ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେ କେବଳ ପୁରୀ ଜିଲ୍ଲାର ବିଜୁ ଜନତା ଦଳ ସଭାପତି ଥିଲେ ତାହା ନୁହେଁ, ଓଡ଼ିଶା ରାଜନୀତିରେ ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ। ବାଚସ୍ପତି ଭାବରେ କାମ କରିଛନ୍ତି, ମନ୍ତ୍ରୀ ଭାବରେ କାମ କରିଛନ୍ତି। ଓଡ଼ିଶାର ରାଜନୈତିକ ଇତିହାସରେ, ଅଣକଂଗ୍ରେସ ରାଜନୈତିକ ଇତିହାସରେ ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ। କେବଳ ଯେ କର୍ମୀମାନଙ୍କ ସହିତ ମିଳାମିଶାଠୁ ଆରମ୍ଭ କରି ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟ ତାହା ନୁହେଁ, ପୁରୀର ଗଠନମୂଳକ କାର୍ଯ୍ୟ ପ୍ରତି ମଧ୍ୟ ତାଙ୍କର ବହୁ ଅବଦାନ ରହିଛି। ଏଇଟା କେବଳ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ନୁହେଁ, ସମାଜ ପାଇଁ ଗୋଟେ ଅପୂରଣୀୟ କ୍ଷତି। ମୁଁ ଆଶା କରୁଛି ଆଗାମୀ ଦିନରେ ପିଢ଼ିର ଯେଉଁମାନେ ଆସୁଛନ୍ତି ରାଜନୀତିକୁ ଏବଂ ସମାଜ ଗଠନ ଦିଗରେ ଯେଉଁମାନେ ନିଜ ଲକ୍ଷ୍ୟ ରଖିଛନ୍ତି, ନିଶ୍ଚିତ ଭାବେ ତାଙ୍କର ଯାହା କାର୍ଯ୍ୟ ସମସ୍ତଙ୍କ ପାଇଁ ପ୍ରେରଣା ଗୋଟେ ସୃଷ୍ଟି କରିବ। ତାଙ୍କ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ପ୍ରଭୁ ଶ୍ରୀଜଗନ୍ନାଥ, ଏତିକି କାମନା କରୁଛି। ମୁଁ ଯେମିତି କହିଲି, ଜଣେ ଗ୍ରାସରୁଟ୍ ପଲିଟିସିଆନ୍ ହିସାବରେ ସେ ଆଜି ବି ତାଙ୍କ କଥାକୁ ସମସ୍ତେ ଦିଅନ୍ତି, ଦୃଷ୍ଟାନ୍ତ ଦିଅନ୍ତି। ସମସ୍ତଙ୍କ ସହିତ ଅନାବିଳ ଭାବରେ ମିଶନ୍ତି ଏବଂ ସାଙ୍ଗଠନିକର ବହୁତ ଦକ୍ଷତା ତାଙ୍କର ଥିଲା। ଆଉ ଏଇଟା ମୁଁ କହିବି କେବଳ ବିଜୁ ଜନତା ଦଳ ପାଇଁ ଗୋଟେ କ୍ଷତି ନୁହଁ, ଏଇଟା ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଓଡ଼ିଶାର ରାଜନୈତିକ ଇତିହାସରେ ମଧ୍ୟ।